ଦେଶର ପ୍ରଥମ ମହିଳା ଶିକ୍ଷୟିତ୍ରୀ, ଯିଏକି ଶିକ୍ଷାଦାନ କରିବାକୁ ଯାଇ ହୋଇଥିଲେ ଗୋବର ଫିଙ୍ଗାର ଶିକାର। ସାବିତ୍ରୀବାଇ ଫୁଲେଙ୍କ ଜୀବନ ଅପୂର୍ବ ଶୌର୍ଯ୍ୟ ଓ ସଚୋଟତା ସମସ୍ତଙ୍କ ପାଇଁ ଗୋଟିଏ ଉଦାହରଣ ଅଟେ। ଭାରତର ପ୍ରତ୍ୟେକ ଶିକ୍ଷିତା ମହିଳା ତାଙ୍କର ଋଣୀ ଅଟନ୍ତି। ସାବିତ୍ରୀବାଇ ଫୁଲେ ସମକାଳୀନ ଭାରତୀୟ ଶିକ୍ଷାର ଜନନୀ ଅଟନ୍ତି, ହୁଏତ ଏହା କେହି ଜାଣିନଥିବେ। ସେ ଅବହେଳିତ, ଶ୍ରମିକ, ବୟସ୍କ, ସମସ୍ତ ଜାତି, ସମସ୍ତ ସମୁଦାୟ ଓ ସମସ୍ତ ବର୍ଗ ଓ ଆୟୁର୍ବର୍ଗର ଲୋକଙ୍କୁ ଶିକ୍ଷିତ କରିବାର ଲକ୍ଷ୍ୟ ରଖିଥିଲେ। ସାବିତ୍ରୀ ଫୁଲେ ଜନଜାତି କନ୍ୟାମାନଙ୍କ ପାଇଁ ପ୍ରଥମ ବିଦ୍ୟାଳୟ ଭିଡ଼େବାଡ଼ା ପୁନେରେ ପ୍ରତିଷ୍ଠା କରିଥିଲେ। ଊନବିଂଶ ଶତାବ୍ଦୀରେ ଭାରତ ଅତ୍ୟନ୍ତ ଅବିକଶିତ ଓ ଜାତି ଭାବକୁ ନେଇ ଅନେକ ନିୟମ ପ୍ରଚଳିତ ରହିଥିଲା। ନିମ୍ନ ଜାତିର ମହିଳାଙ୍କ ସହିତ ନାରୀ ଶିକ୍ଷା ଉପରେ ପ୍ରତିବନ୍ଧକ ଲାଗିଥିବା ସତ୍ତ୍ୱେ ସାବିତ୍ରୀବାଇ ଫୁଲେ ନିଜ ସ୍ୱାମୀଙ୍କ ସହଯୋଗ ସହାୟତାରେ ନିଜର ଶିକ୍ଷା ସମାପ୍ତି କରିଥିଲେ। ସମୁଚ୍ଚ ବ୍ରାହ୍ମଣବାଦୀ ବ୍ୟବସ୍ଥା ଉପରେ ପ୍ରହାର କରିବାର ସାହସ ରଖିଥିଲେ। ତାଙ୍କର ଚେଷ୍ଟା ଯୋଗୁଁ ହିଁ କେବଳ 2011ରେ ଜନଗଣନା ଅନୁସାରେ ଭାରତରେ ମହିଳା ସାକ୍ଷରତା ହାର 65.46% ହେବାରେ ସମ୍ଭବ ହୋଇଥିଲା। ସାବିତ୍ରୀବାଇ ଫୁଲେ ଶିକ୍ଷକ ସୁଧାରକୁ ଠିକ୍ କରିବା ସହିତ ସାମାଜିକ ସ୍ଥିତିକୁ ସୁଧାରିବାରେ ବଡ଼ ପରିବର୍ତ୍ତନ ଆଣିଥିଲେ। ଊନବିଂଶ ଶତାବ୍ଦୀରେ ସମାଜରେ ଜାତିବାଦ ପ୍ରଥା ଖୁବ୍ ପ୍ରଚଳିତ ଥିଲା, ଯେପରିକି ସତୀ ପ୍ରଥା, ଅସ୍ପୃଶ୍ୟତା ଭଳି। ସାକ୍ଷରତା ସ୍ତର ଖୁବ୍ କମ୍ ଥିଲା ଭାରତରେ। ସେତେବେଳେ ସମୟରେ ବାଲ୍ୟ ବିବାହ ପ୍ରଥା ପ୍ରଚଳିତ ରହିଥିବା ବେଳେ ବିଧବାମାନଙ୍କ ନିକଟରେ ନ୍ୟୁନତମ ଅଧିକାର ରହିଥିଲା। ଯେଉଁ ସମୟରେ ସମାଜରେ ବ୍ରାହ୍ମଣବାଦୀ ଶାସନ ଚାଲିଥିଲା, ସାବିତ୍ରୀବାଇ ଫୁଲେ ସେହି ବ୍ୟବସ୍ଥାକୁ ଆହ୍ୱାନ ଦେଇଥିଲେ। ଏହି କାରଣରୁ ଆଧୁନିକ ଭାରତର ବିକାଶରେ ଗୋଟିଏ ସମାଜ ସୁଧାରକ ଭାବରେ ତାଙ୍କ ଭୂମିକା ସର୍ବଦା ମହତ୍ତ୍ୱପୂର୍ଣ୍ଣ ରହିଛି। ଏହାପରେ ସାବିତ୍ରୀବାଇ ଫୁଲେ ମହିଳାମାନଙ୍କ ଉନ୍ନତି ପାଇଁ ସମାଜରେ ଅନେକ ଉନ୍ନତିମୂଳକ କାର୍ଯ୍ୟ କରିଥିଲେ ଓ ମହିଳା ସେବା ମଣ୍ଡଳ ସ୍ଥାପନା କରିଥିଲେ। ଏଭଳିକି ସେହି ସମୟରେ ଜାତି ଭେଦକୁ ନେଇ ସେ ନିଜ ଘର ଅଗଣାରେ ଗୋଟିଏ କୂଅ ଖୋଳିଥିଲେ, ଯେଉଁଥିରେ ସମସ୍ତ ଜାତି ବର୍ଗର ଲୋକେ ପାଣି ପିଉଥିଲେ। ସାବିତ୍ରୀବାଇ ଫୁଲେ ସେହି ନାରୀମାନଙ୍କ ପୀଡ଼ାକୁ ଅନୁଭବ କରୁଥିଲେ, ଯେଉଁମାନେ ଯୌନ ଶୋଷଣର ଶିକାର ହୋଇ ଗର୍ଭ ଧାରଣ କରୁଥିଲେ ଓ ସମାଜରେ ଭୟର ଶିକାର ହୋଇ ଆତ୍ମହତ୍ୟାକୁ ଆପଣାଉଥିଲେ। ଏହାପରେ ସେ ଗର୍ଭବତୀ ପୀଡ଼ିତାମାନଙ୍କ ଦେଖାଚାହାଁ ପାଇଁ ଗୋଟିଏ କେନ୍ଦ୍ର ପ୍ରତିଷ୍ଠା କରିଥିଲେ, ଯାହାର ନାମ ଥିଲା ବାଳ ହତ୍ୟା ପ୍ରତିବନ୍ଧକ ଗୃହ। ସେ ନିଜ ଜୀବନ କାଳରେ 18ଟି ବିଦ୍ୟାଳୟ ସ୍ଥାପନା କରିଥିଲେ। ଯେତେବେଳେ ସେ ଶିକ୍ଷାଦାନ ପାଇଁ ବିଦ୍ୟାଳୟକୁ ଯାଉଥିଲେ, ତାଙ୍କ ଉପରେ ଗୋବର ଓ ପଥର ଫିଙ୍ଗା ଯାଉଥିଲା। ସେ ସର୍ବଦା ନୀଚ ବର୍ଗର ମହିଳାଙ୍କ ଅଧିକାର ପାଇଁ ଲଢ଼ୁଥିଲେ। 2014ରେ ମହାରାଷ୍ଟ୍ର ସରକାର ସାବିତ୍ରୀବାଇ ଫୁଲେଙ୍କ ଉଦ୍ଦେଶ୍ୟରେ ପୁନେ ବିଶ୍ୱବିଦ୍ୟାଳୟର ନାମ ପରିବର୍ତ୍ତନ କରିଥିଲେ। ସାବିତ୍ରୀବାଇ ଫୁଲେଙ୍କର ମୃତ୍ୟୁ ହୋଇନାହିଁ, ସେ ଅମର ଅଟନ୍ତି ଓ ପ୍ରତ୍ୟେକ ନାରୀଙ୍କ ଲେଖନୀରେ ତାଙ୍କର ଅବସ୍ଥିତି ରହିଛି ବୋଲି କୁହାଯାଇଥାଏ। ବ୍ୟୁରୋ ରିପୋର୍ଟ, ସକାଳ ଖବର।